ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ଆର୍ମି ପକ୍ଷରୁ କରାଯାଇଥିଲା ସର୍ଚ୍ଚ ଅପରେସନ। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ଉଭୟ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଏନକାଉଣ୍ଟର। ଚାଲିଥିଲା ପ୍ରବଳ ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଯାଇଥିଲେ ୩ ଜଣ ଅଧିକାରୀ। ଜଣେ ସେନାର କର୍ଣ୍ଣେଲ ତ ଆଉ ଜଣେ ମେଜର, ଅନ୍ୟ ଜଣେ ଥିଲେ ପୋଲିସ ଡିଏସ୍ପି। ସହିଦ ୩ ଅଧିକାରୀ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଧୋନେକ ଏବଂ ଡିଏସ୍ପି ହୁମାୟୁନ ଭଟ୍ଟ। ଏଭଳି ଘଟଣା ଘଟିଥିଲା ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା ଅନ୍ତର୍ଗତ କୋକେରନାଗ ଅଞ୍ଚଳରେ। ୩ ଜଣ ଅଧିକାରୀଙ୍କ ମୃତ୍ୟୁକୁ ନେଇ ଆତଙ୍କବାଦୀଙ୍କ ବିରୋଧରେ ଗର୍ଜିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚା କର୍ମୀ। ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନ ହିଁ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଛି ବୋଲି କରିଛନ୍ତି ଅଭିଯୋଗ। ଫଳରେ ଜମ୍ମୁରେ ପାକିସ୍ତାନ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ କରିଛି ମୋର୍ଚ୍ଚା। ଗୋଟିଏ ପଟେ ବିକ୍ଷୋଭ ବେଳେ ମୋର୍ଚ୍ଚା କର୍ମୀମାନେ ପାକିସ୍ତାନ ହାୟ ହାୟ, ପାକିସ୍ତାନ ମୁର୍ଦାବାଦ ନାରାରେ କମ୍ପାଉଥିବା ବେଳେ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଭାରତୀୟ ଯୁବ ମୋର୍ଚ୍ଚାର ବିକ୍ଷୋଭ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ଅନନ୍ତନାଗ। ଅନ୍ୟପଟେ ଆର୍ମି ଯବାନମାନେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଛାନଭିନ ଚଳାଇଛନ୍ତି। ଅନନ୍ତନାଗରେ ଲାଗିଛି ଆର୍ମି ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି। ଚାରିଆଡ଼େ ଖେଦି ଯାଇଛନ୍ତି ଆର୍ମିର ଯବାନମାନେ। ଏହା ମଧ୍ୟ କୋକେରନାଗ ଅଞ୍ଚଳରେ ସୃଷ୍ଟି କରିଛି ଆତଙ୍କ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।